କରୋନା ନିୟମ ମାନୁନଥିବା 12 ଦୋକାନକୁ ସିଲ୍ କଲା ସ୍ଥାନୀୟ ପ୍ରଶାସନ। ନିକଟରେ ସରିଛି ସାବିତ୍ରୀ ବ୍ରତ, ଆଗକୁ ଆସୁଛି ଓଡ଼ିଆଙ୍କ ଗଣପର୍ବ ରଜ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଆଶା ଉତ୍କଣ୍ଠା ଦେଖାଦେଇଛି। କିନ୍ତୁ ସାବିତ୍ରୀ ବ୍ରତ ସମୟରେ ଲୋକମାନେ ଯେପରି କୋଭିଡ ନିୟମ କଟକଣାକୁ ଉଲ୍ଲଂଘନ କରି ଦୋକାନ ବଜାରରେ ଭିଡ଼ ଜମାଇଲେ, ସେଥିଲାଗି ସକ୍ରିୟ ହୋଇଛି ସ୍ଥାନୀୟ ପ୍ରଶାସନ। ଆଜି ପଟ୍ଟାମୁଣ୍ଡାଇ ବଜାରରେ ଜନଗହଳି ଭିଡ଼କୁ ଦେଖି ପୋଲିସ ପ୍ରଶାସନ ବଜାର ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ବଜାର ଭିତରକୁ ବାଇକ୍ ଓ ଛୋଟ ଯାନ ଆଣୁଥିବା ଅମାନିଆଙ୍କୁ ତାଗିଦ କରିଥିବା ନଜରକୁ ଆସିଥିଲା। ଅନ୍ୟପଟେ ସ୍ଥାନୀୟ ତହସିଲଦାର ଦିଲୀପ କୁମାର ସେଠୀ ନିଜେ ବୁଲି ବୁଲି କରୋନା ନିୟମକୁ ଫାଙ୍କି ଦୋକାନ ଖୋଲି ବ୍ୟବସାୟ କରୁଥିବା ଲୁଗା ଦୋକାନ, ଷ୍ଟେସନାରୀ ଦୋକାନ, ମୋବାଇଲ ଦୋକାନ ମିଶାଇ ମୋଟ 12ଟି ଦୋକାନକୁ 3 ଦିନ ଲାଗି ସିଲ୍ କରିବା ସହ ସେମାନଙ୍କଠାରୁ ମୋଟ 20,000 ଟଙ୍କା ଜରିମାନା ଆଦାୟ କରିଥିବା ନଜରକୁ ଆସିଛି।
ମୁଁ ଦିଲୀପ କୁମାର ସେଠୀ, ତହସିଲଦାର, ପଟ୍ଟାମୁଣ୍ଡାଇ। ଆପଣ ଜାଣିଛନ୍ତି, କରୋନା ବର୍ତ୍ତମାନ ମହାମାରୀ ବ୍ୟାପିବାରେ ଲାଗିଛି, କିନ୍ତୁ ଲୋକ କିଛି ଅମାନିଆ ଦୋକାନୀ ଏବଂ ଅମାନିଆ ଲୋକ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ଆଜି ତିନୋଟି ଲୁଗା ଦୋକାନ, ତିନୋଟି ଷ୍ଟେସନାରୀ ଦୋକାନ ଆଉ ଅବଶିଷ୍ଟ ମୋବାଇଲ ଦୋକାନ, ଏମିତି ଦୋକାନ 12ଟି ଦୋକାନ, ତାଙ୍କୁ 3 ଦିନ ପାଇଁ ଦୋକାନ ସିଲ୍ କରିଦେଇଛୁ ଏବଂ ସେମାନଙ୍କଠାରୁ 20,000 ଟଙ୍କା ଫାଇନ୍ କଲେକ୍ସନ୍ କରିଛୁ। ଯଦି ସେମାନେ ପୁଣି ଅମାନ୍ୟ ହେବେ, 7 ଦିନ ପାଇଁ ଦୋକାନ ସିଲ୍ କରାଯିବ। ଏ ରଜକୁ ଆଖି ଆଗରେ ରଖିକିରି ଲୁଗା ଦୋକାନୀମାନେ ବେଶୀ ତାଙ୍କର ମାନେ ବାହାରେ ପଟେ ତାଲା ପକାଇ ଭିତରେ ବେପାର କରୁଛନ୍ତି। ଆଉ ଏମିତି ଯଦି ରଜ ପର୍ଯ୍ୟନ୍ତ ଯଦି ଏମିତି ଅମାନିଆ ହେବେ, ଆହୁରି ମଧ୍ୟ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପୁଣି ଦୋକାନ ସିଲ୍ କରାଯିବ ଏବଂ ଅମାନିଆଠାରୁ ଫାଇନ୍ ଆଦାୟ କରାଯିବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।